ସ୍ୱାଗତ କରୁଛି। ସୁନା ଓ ଟଙ୍କା ଥିବା ବ୍ୟାଗ୍ ଯଦି କେହି ରାସ୍ତାରୁ ପାଏ, ଭାବିନିଏ ଯେ ତାର କିଛି ଭଲକର୍ମ ଯୋଗୁଁ ପ୍ରାପ୍ତ ହୋଇଛି, ସେ ଖୁସି ହୋଇଯାଏ। କିନ୍ତୁ ଆଇନ ଦୃଷ୍ଟିରେ ଏହା ଏକ ଅପରାଧ, କାରଣ ଏଭଳି କୌଣସି ମୂଲ୍ୟବାନ ଜିନିଷ ରାସ୍ତା ଉପରୁ ପାଇଲେ ତାହାକୁ ନିକଟସ୍ଥ ପୋଲିସ ଷ୍ଟେସନରେ ଦେବା ଦରକାର। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱର ଖଣ୍ଡଗିରି ଥାନାଅଞ୍ଚଳରେ। ଜଣେ ମହିଳା ସୁନା ଓ ରୂପା ଅଳଙ୍କାର ରହିଥିବା ଏକ ବ୍ୟାଗକୁ ଅଟୋରେ ନେଇ ଯାଉଥିବା ସମୟରେ ଅନ୍ୟମନସ୍କ ହୋଇ ତଳେ ପକାଇ ଦେଇଥିଲେ। ଅନ୍ୟ ଏକ ଅଟୋ ଡ୍ରାଇଭର ଏହି ବ୍ୟାଗକୁ ପାଇଥିଲା। ଲୋଭର ବଶବର୍ତ୍ତୀ ହେଉ କିମ୍ବା ଆଇନ ବିଷୟରେ ଜାଣିନଥିବାରୁ ବ୍ୟାଗଟିକୁ ନେଇ ଘରକୁ ପଳାଇ ଯାଇଥିଲା। ପୋଲିସ ଏହି ସମ୍ପର୍କରେ ଏତଲା ପାଇବା ପରେ କେସ୍ ରୁଜୁ କରି ଟିମ୍ ଗଠନ କରି ସୁନା ଓ ରୂପା ଭର୍ତ୍ତି ବ୍ୟାଗକୁ ସିଜ୍ କରିପାରିଥିଲା। ସେ ଯାହା ବି ହେଉ, ଭୁବନେଶ୍ୱରର ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏହି ସଫଳତା ପାଇପାରିଛି। ଆମେ ଏଠାରେ ଜନସାଧାରଣଙ୍କୁ ଅବଗତ କରାଇବାକୁ ଚାହୁଁଛୁ ଯେ ଭୁବନେଶ୍ୱରର ପ୍ରାୟ ସମସ୍ତ ମୁଖ୍ୟ ଏରିଆ ସିସିଟିଭି ଫୋକସରେ ଅଛି। କୌଣସି ଜିନିଷ ହଜାଇଥିବା ବ୍ୟକ୍ତି କିମ୍ବା ପାଇଥିବା ବ୍ୟକ୍ତି ଆଇନଠାରୁ ଉର୍ଦ୍ଧ୍ୱରେ ନୁହଁ। ତେଣୁ ନିକଟସ୍ଥ ପୋଲିସ ଷ୍ଟେସନରେ ଏହା ପଇଠ କରିବା ଉଚିତ।
ଖଣ୍ଡଗିରି ଥାନାରେ ଅର୍ଲି ମର୍ଣ୍ଣିଂ 6 AM ପାଖାପାଖି ଗୋଟେ କେସ୍ ରିପୋର୍ଟ ହେଇଥିଲା। ସେଥିରେ ଜଣେ ମ୍ୟାଡ଼ାମ ଆମର ସାଙ୍ଗରେ ଯେଉଁ ଅଛନ୍ତି, ସେ ରିପୋର୍ଟ ଦେଇଥିଲେ କି ସେ କିଛି ଗୋଟେ ବ୍ୟାଗରେ ତାଙ୍କର ଜୁଏଲାରୀ ନେଇକି ଯାଉଥିଲେ ଆଉ ତାପରେ ସେ ହଠାତ୍ ଦେଖିଲେ, ଯେତେବେଳେ ସେ ବସ୍ରେ ଥିଲେ, ସେ ଦେଖିଲେ ସେ ବ୍ୟାଗଟା ନାହିଁ। ତ ସେ ବହୁତ ୱରିଡ୍ ହେଇକି ବହୁତ ପ୍ୟାନିକ୍ ମୁଡ୍ରେ ଥାନାରେ ରିପୋର୍ଟ କରିଥିଲେ। ତାପରେ ଇମିଡ଼ିଏଟଲି IIC Khandagiri ସେ ରିପୋର୍ଟ ଉପରେ, ଯେଉଁ ବି ଓରାଲ ରିପୋର୍ଟ ଥିଲା, ତା ଉପରେ ଗୋଟେ ଟିମ୍ ଗଠନ କରିକି ସାଙ୍ଗେ ସାଙ୍ଗେ କେସ୍କୁ ଡିଟେକ୍ଟ କରିବା ପାଇଁ ଏଫର୍ଟସ୍ ଆରମ୍ଭ କରିଲେ। ଏଫର୍ଟସ୍ ଯୋଗୁଁ ଆମର ଟିମ୍କୁ ଜଣାପଡ଼ିଲା କି ସେ ଯେଉଁ ବ୍ୟାଗ୍ ଥିଲା, ଯେଉଁଥିରେ ଜୁଏଲାରୀ ଥିଲା, ସେ ବ୍ୟାଗ୍ ଯେଉଁ ଅଟୋରେ ଥିଲା, ସେ ଅଟୋରୁ ପଡ଼ି ଯାଇଥିଲା। ସେ ଅଟୋ ବିଷୟରେ କମ୍ପ୍ଲେଣ୍ଟ ନିଜେ ଜଣାଇ ପାରିଲେ, because ସେ ଚିହ୍ନା ପରିଚୟ ଲୋକରେ ଅଟୋ ଥିଲା। ତାକୁ ପଚାରିବାରୁ ଜଣାପଡ଼ିଲା କି ତାଙ୍କ ପାଖରେ ସେ ବ୍ୟାଗଟା ନଥିଲା। କିନ୍ତୁ ସିସିଟିଭି ଭେରିଫିକେସନ ଜଣାପଡ଼ିଲା କି ସେ ବ୍ୟାଗଟା ସେ ଅଟୋରୁ ରାସ୍ତା ଉପରେ ପଡ଼ି ଯାଇଥିଲା। ତାପରେ ଫର୍ଦର ସିସିଟିଭି ଭେରିଫିକେସନ ଜଣାପଡ଼ିଲା କି ଆଉ ଜଣେ ଅଟୋ ଡ୍ରାଇଭର ସେ ବ୍ୟାଗକୁ ନେଇଯାଇଛନ୍ତି। ତାପରେ ଫର୍ଦର ସିସିଟିଭି ଭେରିଫିକେସନରେ ସେ ଅଟୋରେ ଆମେ ନମ୍ବର ଜାଣିପାରିଲୁ, ରେଜିଷ୍ଟ୍ରେସନ ନମ୍ବର ଜାଣିପାରିଲୁ ଆମର ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ରୁ। ତାପରେ ତାଙ୍କ ପାଖରେ ଆମେ ଗତକାଲି ରାତ୍ରି ପହଞ୍ଚି ପାରିଲୁ और जो ସବୁ ବ୍ୟାଗ୍, जो ଜୁଏଲାରୀ ଥିଲା, ସବୁ ଆମେ ରିକଭରି କରିପାରିଲୁ। ଗତକାଲି ରାତ୍ରି ପାଖାପାଖି 2 AM ରେ ରିକଭରି ହେଲା और ଆଜି ଆମେ ସେ जो ବି ରିକଭରି ହେଇଛି, जो ବି ବ୍ୟାଗରେ ଥିଲା, ସବୁ ଜିନିଷ କମ୍ପ୍ଲେନେଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିବୁ। ଏଥିରେ ମୁଁ ଆମର ଯେଉଁ ଟିମ୍ ଅଛି, ତାକୁ ମୁଁ ଆପ୍ରିସିଏଟ୍ କରୁଛି କି ସେମାନେ ଇମିଡ଼ିଏଟଲି ଷ୍ଟେପ୍ସ ନେଲେ और ତା ଯୋଗୁଁ ଇଏ କେସ୍ଟା ଡିଟେକ୍ଟ ହେଲା। ଆମର ଶ୍ରୀ ଅଭିମନ୍ୟୁ ଦାସ, IIC Khandagiri, Shri ଦୋଲାମଣି ଦେବତା ଆମର ସାଙ୍ଗରେ ବସିଛନ୍ତି, ସବ୍ ଇନ୍ସପେକ୍ଟର, जो ଟିମ୍କୁ ଲିଡ୍ କରୁଥିଲେ। ଆଉ ଜଣେ ସବ୍ ଇନ୍ସପେକ୍ଟର ଶ୍ରୀ ଅମୂଲ୍ୟ ପ୍ରଧାନ, ସେ ରାତ୍ରିକୁ ରିକଭରି କରିବା ପାଇଁ ଯାଇଥିଲେ। ଆଉ ଜଣେ କନଷ୍ଟେବଲ जो ଦୋଲାମଣି ସାଙ୍ଗରେ ପୁରା ଦିନ ସିସିଟିଭି ଭେରିଫାଇ କରିଥିଲେ, जो ଶ୍ରୀ ଉତ୍ତମ କୁମାର ରାଉତ, କନଷ୍ଟେବଲ, 1599 ଖଣ୍ଡଗିରି PS। ये ଚାରୋ ଲୋକର ଉଦ୍ୟମ ଯୋଗୁଁ ଆମେ जो ବି जो ପ୍ରପର୍ଟି ଲସ୍ ହେଇଥିଲା, ଏଟାକୁ ରିକଭରି କରିପାରିଲୁ और ଆଜି ଆମେ ହ୍ୟାଣ୍ଡ ଓଭର କରିବୁ। ଏଥିରେ ଗୋଲ୍ଡ ପାଖାପାଖି 200 ଗ୍ରାମ ରିକଭର ହେଇଛି, ସିଲଭର ପାଖାପାଖି 57 ଗ୍ରାମ ରିକଭର ହେଇଛି और କ୍ୟାଶ ପାଖାପାଖି 44,500 ଟଙ୍କା ରିକଭରି ହେଇଛି।
ଭୁବନେଶ୍ୱରରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ।